ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା। ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି ଦୁଇ ମ୍ୟାନେଜରଙ୍କ ନାମରେ। ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ହ୍ୟୁମାନ ସାଗରଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଏ ଅଭିଯୋଗ କରାଯାଇଛି। ହ୍ୟୁମାନଙ୍କର ମାଙ୍କୁ ମଧ୍ୟ ଦୁର୍ବ୍ୟବହାର ଘଟଣାକୁ ମଧ୍ୟ ବିରୋଧ କରାଯାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଭିନ୍ନ ଭିନ୍ନ ପ୍ରସଙ୍ଗ ବା ଆଉ କିଛି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଏହି ବିବାଦ ଧୀରେ ଧୀରେ ଆହୁରି ବୃଦ୍ଧି ପାଉଛି ଆମେ କହିପାରିବା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦୁଇ ମ୍ୟାନେଜର ଯେଉଁମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମାଙ୍କୁ ବ୍ୟବହାର କରାଗଲା, ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ବର୍ତ୍ତମାନ ବଲାଙ୍ଗୀର ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରାଯାଇଛି ଏହି ଏତଲାରେ। ହ୍ୟୁମାନଙ୍କର ମାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା ଏବଂ ଏହି ଘଟଣାକୁ ବିରୋଧ ମଧ୍ୟ କରାଯାଉଛି। ତେବେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କର ମାକୁ ଦୁର୍ବ୍ୟବହାର କରାଗଲା, ସେ ଘଟଣାକୁ ମଧ୍ୟ ବିରୋଧ କରାଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦର୍ଶାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମ୍ୟାନେଜର ମାନେ ହ୍ୟୁମାନ ସାଗର କେଉଁଠି ଷ୍ଟେଜ ଶୋ କରିବେ, କେଉଁଠି ପରଫର୍ମାନ୍ସ ଦେବେ, ସେ ସବୁର କଚ୍ଚା ଚିଠା ରଖୁଥିଲେ। ହ୍ୟୁମାନ ସାଗରଙ୍କର କ'ଣ କ'ଣ ପରଫର୍ମାନ୍ସ ରହୁଥିଲା, କେଉଁଠି କେଉଁଠି ସେ ଷ୍ଟେଜ ଶୋ କରିବାକୁ ଯିବେ, କେତେବେଳେ ଗୀତ ଗାଇବେ, ଦୁଇ ଜଣ ମ୍ୟାନେଜର ସବୁକିଛି ବୁଝୁଥିଲେ। ବର୍ତ୍ତମାନ ଏ ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ଏତଲା ଦିଆଯାଇଛି ବଲାଙ୍ଗୀର ଟାଉନ ଥାନାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟି ସାରିଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ବିବାଦ ରହିଛି ଯେ ହ୍ୟୁମାନ ସାଗରଙ୍କୁ ଜାଣିଶୁଣି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା କିଛି ସଂଗଠନ ଅଭିଯୋଗ କରିଛନ୍ତି, ଦୁଇ ମ୍ୟାନେଜରଙ୍କ ନାଁରେ ବର୍ତ୍ତମାନ ଟାଉନ ଥାନାରେ ଏତଲା ଦିଆଯାଇଛି।
ଦେଖନ୍ତୁ, ଏ କଥା ଉଠିଲା ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗକୁ ନେଇକରି। ପ୍ରଥମେ ହ୍ୟୁମାନ ସାଗରଙ୍କର ମା ଅଭିଯୋଗ କଲେ ଯେ ମୋ ପୁଅକୁ ଜାଣିଶୁଣିକି ଫସେଇ ଦିଆଯାଉଛି, ମୋ ପୁଅକୁ ବାଧ୍ୟ କରାଯାଇଛି, ମୋ ପୁଅକୁ ଜବରଦସ୍ତି ଗୀତ ଗାଯାଇଛି ଏବଂ ମୋ ପୁଅର ପଇସା ବି ସୁରକ୍ଷିତ ନାହିଁ, ଏମିତି ଅନେକ କଥା ଆସିଲା ଅଭିଯୋଗ। ତା ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ଭାବରେ ଦୁଇ ତିନି ଜଣଙ୍କର ନାଁ ନେଲେ ଏବଂ ଆପଣଙ୍କର ମନେ ଥିବ ଆମେ ଗତକାଲି ଏ କଥା ମଧ୍ୟ ଦେଖେଇଲୁ ଯେ କେମିତି ଯେଉଁ ସୁନ୍ଦରଗଡ଼ର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି ତା ତରଫରୁ ହ୍ୟୁମାନ ସାଗରଙ୍କୁ ଜିଲ୍ଲା ମହୋତ୍ସବରେ ଗୀତ ଗାଇବା ପାଇଁ 5 ଦିନର ଯେଉଁ ପ୍ରୋଗ୍ରାମ ଥିଲା ସେଥିରେ ଗୀତ ଗାଇବା ପାଇଁ ଏବଂ ଷ୍ଟେଜ୍ ଶୋ ପାଇଁ 3,60,000 ଟଙ୍କା କିଭଳି ଦିଆଯାଇଥିଲା ଏବଂ ସେ ସମ୍ପର୍କିତ ତଥ୍ୟ କାହା ଆକାଉଣ୍ଟକୁ ଆସିଛି ବା କାହା ଆକାଉଣ୍ଟକୁ ସେ ପଇସା ଆସିଛି ସେ ସମ୍ପର୍କିତ ତଥ୍ୟ ଆମେ ଦେଇଥିଲୁ ଏବଂ ସେ ହେଉଛନ୍ତି ଦିନେଶ। ଏବଂ ଏ କଥା ମଧ୍ୟ ଆମେ କାଲି ଦେଖେଇଥିଲୁ ଯେ 3,60,000 ଟଙ୍କାରୁ ପ୍ରଥମେ ଦେଢ଼ ଲକ୍ଷ, ଲକ୍ଷେ ଅଶୀ ହଜାର ଟଙ୍କା ଦିଆଯାଇଥିଲା ଏବଂ ଆଡ଼ଭାନ୍ସ ହିସାବରେ ପରବର୍ତ୍ତୀ ସମୟରେ ଆଉ 1,80,000 ଟଙ୍କା ଆସିଥିଲା। ଇଏ ଆସିଥିଲା ଦିନେଶଙ୍କ ଆକାଉଣ୍ଟକୁ ଏବଂ ଦିନେଶ ହେଉଛନ୍ତି ତାଙ୍କର ମ୍ୟାନେଜର। ଏବଂ ଏକଥା ମଧ୍ୟ ଆମେ ଦେଖେଇଥିଲୁ ଯେ ଦିନେଶଙ୍କ ଆକାଉଣ୍ଟର ଯେଉଁ ତଥ୍ୟ ରହିଛି ସେ ଦିନେଶ ବେହେରାଙ୍କର ଆକାଉଣ୍ଟକୁ ଏ ପଇସା ଆସିଥିବା ନେଇକରି ମଧ୍ୟ ଆମେ ଦେଖେଇଥିଲୁ 4 ଜାନୁଆରୀରେ। ଇଏ ହେଉଛି ଗୋଟିଏ ନମୁନା। ୟା ପରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଯାଇଥିଲା ଯାହା ଗଣମାଧ୍ୟମରେ ବିଶେଷ ଭାବରେ ପ୍ରସାରିତ ହୋଇଥିଲା ଯେ ସେ ଦିନେଶ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ମ୍ୟାନେଜର ଯିଏ ତାଙ୍କ ମାଙ୍କ ସହିତ ଗାଳିଗୁଲଜ କରିଥିଲେ ଏବଂ ଏଇ ଗାଳିଗୁଲଜର ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। ବର୍ତ୍ତମାନ ଏ ଘଟଣାକୁ ନେଇକରି ଦିନେଶଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ଏଇ ଏଫଆଇଆର୍ କିଏ କରିଛି ନା ଏ ଏଫଆଇଆର୍ କରିଛନ୍ତି କୋଶଳ ରାଜ୍ୟ ସଂଗଠନ ଏବଂ ସାମାଜିକ ସାଂସ୍କୃତିକ ସଂଗଠନ ବଲାଙ୍ଗୀର ବୋଲେ, ଅର୍ଥାତ୍ ଏମାନେ ଯିଏକି ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ ସେମାନେ କ'ଣ ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁକୁ ନେଇକରି ସେଇ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଏମାନେ ଦୁଇ ଜଣ ହେଉଛନ୍ତି ତାଙ୍କର ମ୍ୟାନେଜର, ଏଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ଶବ୍ଦ ଖରାପ ଶବ୍ଦ ସେମାନେ ବ୍ୟବହାର କରିଛନ୍ତି ଦିନେଶ ବେହେରା, ତାକୁ ନେଇକରି ସେମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ହୁଏତ ଆଗକୁ ଆରମ୍ଭ ହେବ। ଇଏ ପ୍ରଥମ ଯେଉଁ ଆଇନଗତ ମାମଲା ସୃଷ୍ଟି ହେଲା, ପୂର୍ବରୁ କେବଳ ଅଭିଯୋଗ ଗଣମାଧ୍ୟମରେ ଥିଲା। ଆପଣ ଦେଖୁଛନ୍ତି ସେ କ'ଣ କ'ଣ ଲେଖିଛନ୍ତି, ମୁଁ ଟିକେ କହିବା ପାଇଁ ଚାହିଁବି। ସେ ଲେଖିଛନ୍ତି ଯେ କିଛି ଦିନ ପୂର୍ବେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଖବର ଆମେ ଜାଣିବାକୁ ପାଇଲୁ। ଆଉ ଏଇଥିରେ ଦିନେଶ ବେହେରା ଗଣମାଧ୍ୟମରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଆଉ ପ୍ରଶାନ୍ତ ବେହେରା ଏମାନେ ତାଙ୍କର ଯେଉଁ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଇ ଷ୍ଟେଜ୍ ଶୋ କରୁଥିଲେ। ତେଣୁ ଏଇ ଦୁଇ ଜଣଙ୍କର ନାଁ ନେଇଛନ୍ତି ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, ଏମାନେ ତାଙ୍କୁ ବାଧ୍ୟ କରୁଥିଲେ ବୋଲି କହି ଲେଖିଛନ୍ତି। ଦ୍ୱିତୀୟ କଥା ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଉ ଗୋଟେ ଭିଡ଼ିଓ ଯେଉଁଟାକ ସୋସିଆଲ ମିଡ଼ିଆରେ ବୁଲୁଥିଲା, ସେଥିରେ ଦିନେଶଙ୍କ ଏ ହ୍ୟୁମାନଙ୍କ ମାଆଙ୍କୁ ଦିନେଶ ଖରାପ ଭାଷା ଯେଉଁଟା ଆମେ ଦେଖେଇ ପାରୁନାହୁଁ ସେମିତି ଶବ୍ଦ କହୁଥିବା ନେଇକରି କଥା ଆସିଛି, ଏଫଆଇଆର୍ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ସେମାନେ ଲେଖିଛନ୍ତି, ଯେଉଁଟାକି ଗାଳିଗୁଲଜ କରୁଥିବା ଏବଂ ଧମକ ଚମକ ଦେଉଥିବା। ଏ କଥା ଗାଳିଗୁଲଜ କରିବା ଏବଂ ଧମକ ଚମକ ଦେବା, ଏ କଥାକୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେମାନେ ଲେଖିଛନ୍ତି ଯେ ଏଇମାନେ ହିଁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜୋର ଜବରଦସ୍ତ ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିଲେ। ଏ କଥା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଲେଖୁଛି ଯେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଜବରଦସ୍ତି ପ୍ରୋଗ୍ରାମ କରାଇ ତାଙ୍କ ଜୀବନକୁ ବିପଦକୁ ଠେଲିଦେଲେ, ତେଣୁ ଏଇ ଯେଉଁ କଥା, ଇଏ କଥା କିଛି ଛୋଟିଆ କଥା ନୁହେଁ। ଅର୍ଥାତ୍ ସେମାନେ ଜାଣିଥିଲେ ଯେ ହ୍ୟୁମାନଙ୍କର ଦେହ ଖରାପ ଅଛି, ତା ସତ୍ତ୍ୱେ ତାଙ୍କୁ ମାନେ କାମ କରିବା ପାଇଁ ବାଧ୍ୟ କରୁଥିଲେ। ଇଏ ଗୋଟେ ମାନେ ଆବେଟମେଣ୍ଟ ଟୁ ଯଦି ଆମେ କହିବା, ତାହେଲେ ଗୋଟେ କ୍ରାଇମ୍ ଆମେ କହିବା। ତେଣୁକରି ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ତଦନ୍ତ ହେବ। ପ୍ରଥମ କଥା ହେଲା ଜଣେ ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା, ଧମକ ଚମକ ଦେବା ଏବଂ ହ୍ୟୁମାନ ସାଗରଙ୍କୁ ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ପ୍ରୋଗ୍ରାମ କରିବା ଏବଂ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବାଧ୍ୟ କରିକି ଷ୍ଟେଜ୍ ଶୋ କରିବା, ଏମିତି ଦୁଇ ତିନିଟି ଅଭିଯୋଗ ସେମାନେ ଆଣିଛନ୍ତି।
ହଁ,
ଯେଉଁ କଥା ଏଫଆଇଆର୍ ହେଇଛି, ଏ ଏଫଆଇଆର୍ ଉପରେ ପୋଲିସ ଆଗକୁ କ'ଣ ଆକ୍ସନ୍ ନେଉଛି ସେଇଟା ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସ କ'ଣ ଆକ୍ସନ ନେଉଛି ଆଗକୁ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା ମୋ ସହିତ କରୁଥିଲେ। ଏବଂ ଯେହେତୁ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ବିବାଦ ଆହୁରି ବଢୁଛି, ଦୁଇ ଜଣ ମ୍ୟାନେଜର ଜାଣିଶୁଣିକି ତାଙ୍କୁ ଷ୍ଟେଜ ଶୋ କରାଯାଉଥିବା ଏତଲା ଦିଆଯାଇଛି ଯେତେବେଳେ ବଲାଙ୍ଗୀର ଟାଉନ ଥାନାରେ, ଏନେଇ ପୋଲିସ ତଦନ୍ତ କ'ଣ କରିବ ଆଗକୁ ତାପରେ ସମସ୍ତଙ୍କ ନଜର ରହୁଛି।
ବଲିଉଡ କଳାକାର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦିନକୁ ଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏ ବିବାଦକୁ ନେଇ ଏବେ କୋଶଳ ସଂଗଠନ ଗୁଡ଼ିକ ବଲାଙ୍ଗୀର ଟାଉନ ଥାନାରେ ଅଛନ୍ତି ଏବଂ ସେମାନେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ କାହିଁକି ଏବଂ ସେମାନେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣମାନେ ଆଜି ଟାଉନ ଥାନାରେ ଅଛନ୍ତି, କାହିଁକି ଟାଉନ ଥାନା ଆସିଲେ? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ, କ'ଣ ବୋଲି କହିବେ?
ନିଶ୍ଚିତ ରୂପେ ଦେଖୁନ୍, ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଆମର ସାଙ୍ଗେ ଆଉ ନେଇନ। ତାଙ୍କୁ ପୂର୍ବ ଓଡ଼ିଶାରେ ମାରି ଦିଆହେଇଛେ। ଯେତେବେଲେ ସେ ଆଡ଼ମିଟ୍ ହେଲେ, ସେଦିନେ ବି ତାଙ୍କର ମ୍ୟାନେଜର ସେଦିନେ ତାଙ୍କର ପ୍ରୋଗ୍ରାମ୍ ରଖିଥିଲେ। ଆମେ ଶୁଣବାକେ ପାଇଲୁ, ଯେତେବେଲେ ସେ ତାଙ୍କର ଦିହ ଅସୁସ୍ଥ ବିଗିଡ଼ିଲା, ତାଙ୍କର ମା ଗୁହାରି କରିଥିଲେ ସମ୍ ହସ୍ପିଟାଲ ଆଘେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ ବୋଲି। ପ୍ରଶାସନକେ ବି କରିଥିଲେ, ତାଙ୍କର ଟିମ୍ର ମ୍ୟାନେଜରର ଯେତେ ଥିଲେ ସେନେ କର୍ମକର୍ତ୍ତା ସଙ୍ଗକୁ କହିଥିଲେ, ଫେର୍ ବି ସେମାନେ ଅଣଦେଖା କଲେ। ଯଦି ସେମାନେ ଆଜି ଯଦି ଏୟାରଲିଫ୍ଟ କରିକିରି କିଛି ଦୂରକେ ନେଇଥିତେ ବେଲେ ସେ ଆଜି ଆମର ସାଙ୍ଗେ ଥିତେ। ଆମେ ଶୁଣବାକେ ପାଇଲୁ, ତାଙ୍କର ମ୍ୟାନେଜର ହ୍ୟୁମାନ ସାଗର ମାଆଙ୍କ ଠାନେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଲି ଗୁଲଜ କରିଛନ୍।
ସେମାନେ କିଏ କିଏ?
ସେମାନେ ହେଲେ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା। ଦିନେଶ ବେହେରା ଯେ ଅରବ ପପୁ କହେସନ୍ ତାଙ୍କୁ, ସେ ମ୍ୟାନେଜରକେ।
ତ ଏ ଦୁଇ ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ? ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ କ'ଣ ସବୁ ଜିନିଷ ହେବା କଥା, ପ୍ରଶାସନ, ପୋଲିସ ପ୍ରଶାସନ କେଉଁ ଭଳିଆ ପଦକ୍ଷେପ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ତାଙ୍କୁ ଅବହେଳା କରାଯାଇଛି ଏବଂ ଅନେକ ତଥ୍ୟ ଏଥିରେ ଆମେ ଶୁଣବାର୍ ଲାଗି ପାଉଛୁ, ଦେଖବାର୍ ଲାଗି ପାଉଛୁ ମିଡ଼ିଆ ମାଧ୍ୟମରେ ଯେ ଅନେକ ଯେନ୍ ଅର୍ଥର କାରବାର ହଉ କିମ୍ବା ଯେନ୍ ପ୍ରକାର ତାଙ୍କ ଲୋକପ୍ରିୟତା ଥିଲା, ତାହାକେ ଯେନ୍ ପ୍ରକାର ସେ ମାନେ ଲୋକପ୍ରିୟତା ହାସଲ କରୁଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ତେଣୁକରି ଆମେ ଦାବି କରୁଛୁ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଥି ଦୋଷୀ ଅଛନ୍ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଇଏ କେବଳ ମୃତ୍ୟୁ ନୁହେଁ, ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ନେଇ ସେମାନେ ସିଧାସଳଖ କହୁଛନ୍ତି ଯେ ଯେଉଁ ଦୁଇ ଜଣ ରହିଛନ୍ତି ମ୍ୟାନେଜର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଆପଣମାନେ ଦାବି କରୁଛନ୍ତି?
ଆମେ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ଓଡ଼ିଶା ପୋଲିସ ରୁଜୁ କରୁ, ତାର ସାଙ୍ଗେ ତାର ଯେନ୍ ମ୍ୟାନେଜର ସାଙ୍ଗେ ତାର ଯେନ୍ ଟିମ୍ ଅଛନ୍ ଟିମ୍କେ ତଦନ୍ତ ପରିସରଭୁକ୍ତ କରୁ, ଆର୍ ଖାସ କରି ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରୁ। ଆଉ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ରୁଜୁ କରୁ ଆର୍ କ୍ରାଇମବ୍ରାଞ୍ଚ ତଦନ୍ତ କରିକରି ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବା ଲାଗି ଆମେ ଦାବି କରୁଛୁ। ନଚେତ୍ ପଶ୍ଚିମ ଓଡ଼ିଶା ବ୍ୟାପୀ ଆମେ ବ୍ୟାପକ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।